ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଳୁରୁ ତିଆରି ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇ ରେସିପିଟା ଆପଣ ବହୁତ ହି ସହଜରେ ଘରେ ବନେଇ ପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ତ ଆଳୁର ଏଇ ରେସିପି ବନାଇବା ପାଇଁ ସର୍ବପ୍ରଥମେ ମୁଁ ଏଇଠି କିଛି ଆଳୁକୁ ଏଇଭଳି ଭାବରେ କାଟି ନେଇଛି। ଏଇଠି ଦେଖନ୍ତୁ, ଆଳୁକୁ ମୁଁ କେମିତି କାଟିଛି। ଯେମିତି ଆପଣ ଭଜା ପାଇଁ କାଟନ୍ତି, ଟିକେ ମୋଟା ମୋଟା କରି, ସେଇଭଳି ଭାବରେ ମୁଁ ଏଇଠି ଆଳୁକୁ କାଟି ନେଇଛି। ତ ଆଳୁକୁ କାଟି ସାରିବା ପରେ ତାକୁ ଭଲ ଭାବରେ ଧୋଇକି ଟିକେ ଭଲସେ ଛାଣି ନେବା। ଆଳୁ ଟିକେ ଛାଣି ହେଇଯିବା ପରେ ଏଇଠି ଆମେ ଦେଇଦେବା ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ କଲର୍ ପାଇଁ ଏଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଆଳୁକୁ ଗୋଳେଇଲା ବେଳେ ସେଥିରେ ଆଦୌ ବି ପାଣିର ୟୁଜ୍ କରିବାନି, ସେମିତି ଶୁଖିଲା ହିଁ ଏଟାକୁ ଗୋଳେଇ ଦେବା। ତାପରେ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ପକାଇଦେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଯିବା ପରେ ଆମେ ରଖିଥିବା ଆଳୁକୁ ଏଇଭଳି ଗୋଟି ଗୋଟି କରି ସେଥିରେ ପକାଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ କ୍ରିସ୍ପି ହେବା ଯାଏଁ ଆମେ ଛାଣିବା। ଏଇଟାକୁ ଆପଣ ଯଦି ଚାହିଁବେ, ତାହେଲେ ଡବଲ୍ ଫ୍ରାଏ ମଧ୍ୟ କରିପାରିବେ। ଯେହେତୁ ମୁଁ ଏଇଟାକୁ ସିଙ୍ଗଲ୍ ଫ୍ରାଏ କରୁଛି, ତେଣୁ ଏଇଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରୁଛି। ତ ଏଇଭଳି ଆପଣ ଯଦି ଚାହିଁବେ, ଏଇଟାକୁ ଏମିତି ଶୁଖିଲା ଶୁଖିଲା ମଧ୍ୟ ଖାଇପାରିବେ। ଆଳୁର ଏଇ ରେସିପିଟା ଖାଇବା ପାଇଁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇଟାକୁ ଆପଣ କ୍ୟାଚଅପ୍ ସହିତ ଦେବେ, ଛୋଟ ପିଲାମାନେ ମଧ୍ୟ ଖୁସିରେ ଖାଇବେ। ତ ଏଇଭଳି ପ୍ରୋସେସ୍ରେ ଏଇଠି ମୁଁ ବାକି ତକ ଆଳୁକୁ ମଧ୍ୟ ପକାଇ ଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଆଳୁ ସବୁକୁ ଭଲ ଭାବରେ ଛାଣି ନେବା। ଆଳୁ ସବୁ ଭଲସେ ଯେତେବେଳେ ଫ୍ରାଏ ହେଇଯିବ, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ଫ୍ରେଞ୍ଚ ଫ୍ରାଇଜ୍ ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଏମିତି ଖାଇପାରିବେ। ହେଲେ ଆମେ ଏଥିରେ ଆଉ କିଛି ମସଲା ମସଲି ଆଡ଼୍ କରି ଏଟାକୁ ଆଉ ଟିକେ ଟେଷ୍ଟି ବନେଇବା। ତ ଏଇଠି ମୁଁ ଦେଇଦେଇଛି କଡ଼େଇରେ କିଛି କଟା ପିଆଜ ଆଉ କିଛି କଟା କ୍ୟାପ୍ସିକମ୍। ପିଆଜ ଆଉ କ୍ୟାପ୍ସିକମ୍କୁ ଦେଖନ୍ତୁ, ମୁଁ ଏଇଠି ଲମ୍ବା ଲମ୍ବା ଏଇଭଳି ଭାବରେ କାଟି ନେଇଛି। ପିଆଜ କ୍ୟାପ୍ସିକମ୍କୁ ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜି ନେବା। ପିଆଜ ହାଲକା ଭାଜି ହେଇଯିବା ପରେ ଏଇଠି ଆମେ ଦେଇଦେବା କିଛି କଟା ଅଦା ଆଉ ରସୁଣ। ତ ଅଦା ରସୁଣକୁ ମଧ୍ୟ ମୁଁ ଏଇଭଳି ଲମ୍ବା ଲମ୍ବା କରି କାଟି ନେଇଛି। ଅଦା ରସୁଣକୁ ପକାଇ ସାରିବା ପରେ ଆମେ କିଛି ସେକେଣ୍ଡ ତାକୁ ମଧ୍ୟ ଫ୍ରାଏ କରିନେବା। ଏବେ ଆମେ ସେଥିରେ ଦେଇଦେବା କିଛି କଟା କଞ୍ଚା ଲଙ୍କା। ଲଙ୍କା ଦେଇସାରିବା ପରେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଦୁଇଟି ଲଙ୍କା ଦେଇଛି, ଆପଣ କେତେ କ'ଣ ରାଗ ଖାଇବେ ସେଇ ହିସାବରେ ଦେବେ। ତ ଏଇଠି ମୁଁ ଦେଇଦେଇଛି 2 ବଡ଼ ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍ ଆଉ ହାଫ୍ ଚାମଚ ସୋୟା ସସ୍। ତ ଏବେ ଆମେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇଦେବା। ଏଇଠି ମୁଁ ଆଳୁ ମସଲାକୁ ଯେଉଁଥିରେ ଗୋଳେଇଥିଲି, ସେଇ ଜାଗାଟାକୁ ଧୋଇକି ମୁଁ ସେଥିରେ ପାଣି ଦେଇଦେଇଛି। ୟା ବଦଳରେ ଆପଣ ଚାହିଁଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ମଧ୍ୟ ପାଣିରେ ଗୋଳେଇକି ଦେଇପାରିବେ। ତ ଯେହେତୁ ଆଳୁ ମସଲାରେ ମୁଁ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ଏଥିରେ ଆଉ ଲୁଣ ଦେଉନି। କର୍ଣ୍ଣଫ୍ଲୋର୍ର ଏଇ ସ୍ଲରିକୁ ଦେଇସାରିବା ପରେ ଟିକେ ତାକୁ ଫୁଟେଇ ନେବା। ଏଇଟା ଟିକେ ଫୁଟିଯିବା ପରେ ଆମେ ଛାଣିକି ରଖିଥିବା ଫ୍ରେଞ୍ଚ ଫ୍ରାଇଜ୍କୁ ଏଥିରେ ପକାଇଦେବା ଆଉ କିଛି କଟା ଧନିଆ ପତ୍ର ପକାଇ ହାଇ ଫ୍ଲେମ୍ରେ ଏଇଟାକୁ ଗୋଟେ ମିନିଟ୍ ପାଇଁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଗୋଟେ ମିନିଟ୍ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ଚିଲି ପଟାଟୋ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଆଖିକୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏଇଭଳି ଭାବରେ ଆପଣ ଥରେ ଘରେ ଚିଲି ପଟାଟୋ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ରେସିପିଟି ଖାଇବା ପାଇଁ ଆପଣଙ୍କୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇ ରେସିପିକୁ ଆପଣ ଏମିତି ଖାଇପାରିବେ, ନହେଲେ ଏଇଟାକୁ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ତେବେ ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଇ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।